ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। 600 ବର୍ଷ ତଳେ ତାଳପତ୍ର ପୋଥିରେ ଆଗତ ଭବିଷ୍ୟତ କଥାକୁ କହିବାକୁ ଯାଇ ମହାପୁରୁଷ ଅଚ୍ୟୁତାନନ୍ଦ ଶିଷ୍ୟ ରାମଦାସଙ୍କୁ କେବଳ ମାଧ୍ୟମ ମାତ୍ର କରି ଆମମାନଙ୍କ ପାଇଁ ଯାହା ରଖିଯାଇଛନ୍ତି ଆଗତ ଭବିଷ୍ୟତର କଥା, ସେଇଠି ଆଲୋଚନା କରିବା। ମହାପୁରୁଷ ଆଗତ ଭବିଷ୍ୟତର କଥା କ'ଣ ଲେଖିଛନ୍ତି? ଯଦି 2023କୁ ନେଇ ଆମର କଳ୍ପନା ଜଳ୍ପନା ଲାଗି ରହିଛି ମନ ଭିତରେ, 2023ରେ କ'ଣ ସବୁ ଘଟଣା ଘଟିବ, ମହାପୁରୁଷ ଅଚ୍ୟୁତାନନ୍ଦ କ'ଣ ଏହା ଉପରେ କ'ଣ ମାଳିକା ଲେଖିଛନ୍ତି? ମହାପୁରୁଷ ଅଚ୍ୟୁତ 2023ର ମସିହାରେ କଳିଯୁଗର ଆଗତ ଭବିଷ୍ୟତ ସମ୍ବନ୍ଧରେ ଲେଖିଛନ୍ତି ଯେ ଏହି ସମୟ ଭିତରେ 2023ରେ କହିଲେ, ଅଚିହ୍ନା ଜ୍ୱର ଯେ ହେବ, ଅଚିହ୍ନା ଜ୍ୱର ଯେ ହେବ, ବୈଦର ବୁଦ୍ଧି ବଣା ହୋଇ ଭଲ ଯାଇ ଫୁଲ, ଏଇ କଥାଟି ଅଟଇ ଧ୍ରୁବ, ଏଇ କଥାଟି ଅଟଇ ଧ୍ରୁବ। ମହାପୁରୁଷ ଅଚ୍ୟୁତ କହୁଛନ୍ତି 2023 ମଣିଷ